ମୁଇଁ ହଉଛେ ଗିରୀଶ ଚନ୍ଦ୍ର ନାୟକ, ଆଉ ଜଣେ ଅବସରପ୍ରାପ୍ତ ଶିକ୍ଷକ ଆଉ ଶ୍ରୀ ଶ୍ରୀ ନୃସିଂହନାଥ ବ୍ରାହ୍ମଣ ସମାଜର ସଭାପତି। ଦେଖ, କେନ୍ସି ବି ଗୋଟେ କ୍ରୀଡ଼ା ପ୍ରତିଯୋଗିତା ହେବାରଟା ବହୁତ ବଢ଼ିଆ ଜିନିଷ। ମଣିଷର ଜୀବନରେ ଆମେ ବିଭିନ୍ନ ପ୍ରକାର କାମ କରସୁଁ, ସେଥିରେ କ୍ରୀଡ଼ାଟାର ମହତ୍ଵ ବହୁତ। ଆଉ କାଇଁଥିର୍ ଲାଗି ଏଥିରେ ଆମର ଶାରୀରିକ ଗଠନ ହେସି, ସ୍ୱାସ୍ଥ୍ୟ ଠିକ୍ ରହେସି ଏବଂ ବେଶୀ କରି ଆମର ବ୍ୟାଡ଼ମିଣ୍ଟନଟା ଶୀତ ଦିନେ ହିଁ ଖେଲା ଯାଏସି। ଆଉ ଏଥିର୍ ଲାଗି ଆମର ଦିହିକେ ସେ ସୁସ୍ଥ ରଖବାର୍ ଲାଗି ଆଜି ଯେନ୍ କୁଲତାପଡ଼ା ବ୍ୟାଡ଼ମିଣ୍ଟନ ଏଇଟା ବୋଧ ପ୍ରଥମ ବର୍ଷ ଏଇଟା ମାନେ କରୁଛନ୍ ଆଉ ଗୋଟେ ସୁନ୍ଦର ଆୟୋଜନଟେ କରିଛନ୍। ମୁଇଁ ସେଥିର୍ ଲାଗି ଏଥିର୍ ଉଦ୍ୟୋକ୍ତା ମାନଙ୍କୁ ପହେଲା ବହୁତ ଧନ୍ୟବାଦ ଦଉଛେ। ଆଉ ଏନ୍ତା କିଛି କିଛି ମାନେ ଖେଲ ପ୍ରୋଗ୍ରାମ ରଖିକିରି ପିଲାମାନଙ୍କୁ ଖେଲ ଦିଗରେ ଉତ୍ସାହିତ କରବାର୍ ଲାଗି ସେମାନେ ବାରମ୍ବାର ଚେଷ୍ଟା କରନ୍ତୁ। ଧନ୍ୟବାଦ।
ମୋ ନାଁ ହେଉଛି ଦେବୀଲାଲ ବଞ୍ଜାରା। ମୁଇଁ କେନ୍ଦୁଲିପରେ କାର୍ଯ୍ୟରତ ଫରେଷ୍ଟର ଅଛି, ବନପାଲ, ପାଇକମାଳ ଇଷ୍ଟ ରେଞ୍ଜରେ। ଶିବଶକ୍ତି ବ୍ୟାଡ଼ମିଣ୍ଟନ ଯେନ୍ କ୍ଲବ ଯେନ୍ ବ୍ୟାଡ଼ମିଣ୍ଟନ କରିଛନ୍, ଏ ବର୍ଷ ଫାଷ୍ଟ ମୋତେ ଇନ ଗେଷ୍ଟ ହିସାବରେ ଡାକିଥିବାରୁ ମୁଇଁ ତାଙ୍କୁ ପହିଲା ହାର୍ଦ୍ଦିକ ଧନ୍ୟବାଦ ଦଉଛେଁ। ଆଉ ଗତ ବର୍ଷ ବି କରିଥିଲେ, ଭୋଇପଡ଼ାର ଅନ୍ୟ ସ୍ଥାନରେ କରିଥିଲେ, ସେ ଜାଗାରେ ବି ମୁଇଁ ଆସିଥିଲି। ବେଲେ ମୁଇଁ ତାମାନେ ଇ ଖେଲ ପ୍ରତି ବହୁତ ପ୍ରେମୀ ଥିବା, କ୍ରିକେଟ ହଉ, ବ୍ୟାଡ଼ମିଣ୍ଟନ ହଉ, ସବୁ ଜାଗାରେ ମୁଇଁ ତାର ମାନେ ପିଲାମାନଙ୍କର ସହିତ ସ୍ନେହ ଭାବ ରଖିଥିସି। କାରଣ ଏଇ ଖେଲରେ, ଖେଲ ଯେନ୍ ହଉଛେ, ବ୍ୟାଡ଼ମିଣ୍ଟନ ହଉ କି ସ୍ପୋର୍ଟସ ହଉ, ଯେକୌଣସି ସ୍ପୋର୍ଟସ ହଉ, ଏଥିରେ ଆମର ଛାତ୍ରଛାତ୍ରୀ ମାନଙ୍କର, ପିଲାମାନଙ୍କର ଯେନ୍ ବୌଦ୍ଧିକ ଆଉ ଶାରୀରିକ ବିକାଶ ହେଇଥିସି। ଆଜିକାଲି ଶୀତ ଦିନରେ ଆମର ନର୍ଭ ସିଷ୍ଟମଟା ଯେନ୍ତା ହେଲେ ଟିକେ ସ୍ଲୋ ବ୍ଲଡ଼ ସର୍କୁଲେସନ ହେସି, ସେଥିଲାଗି ଏକ୍ସରସାଇଜ ଶୀତ ଦିନରେ ଗୋଟେ ନିହାତି ଜରୁରୀ ଏ। ଇ ବ୍ୟାଡ଼ମିଣ୍ଟନ ଖେଲ ଦ୍ୱାରା ଆମର ଶରୀରର ଶାରୀରିକ ଯେନ୍ ବିକାଶ ହେଇଥିସି। ଆଉ ଇ ଯେନ୍ ଶିବଶକ୍ତି କ୍ଲବ ବ୍ୟାଡ଼ମିଣ୍ଟନ ଟୁର୍ନାମେଣ୍ଟ ଇ ବର୍ଷ ଯେନ୍ କରିଛନ୍ ଭୋଇପଡ଼ା ବାଲେ, ତାଙ୍କର ଯେନ୍ କାର୍ଯ୍ୟକର୍ତ୍ତା ଅଛନ୍, ପ୍ରେସିଡେଣ୍ଟ, ସେକ୍ରେଟାରୀ, ସେମାନଙ୍କୁ ମୁଇଁ ଆନ୍ତରିକ ଧନ୍ୟବାଦ ଦଉଛେଁ। ଆଉ ଇ ମୋର୍ ଛୁଆ ବି ତାର୍ ମାନେ ବ୍ୟାଡ଼ମିଣ୍ଟନ ଖେଲସି। ଇ ବର୍ଷ ସେ ତାମାନେ ଅନଲାଇନ ରେଜିଷ୍ଟ୍ରେସନ ହେଇକରି ଅଣ୍ଡର 14 କ୍ରିକେଟ ଟୁର୍ନାମେଣ୍ଟ ଭୁବନେଶ୍ୱରରେ ଖେଲୁଛେ। ଦୁଇଟା ମ୍ୟାଚ୍ ଖେଲିଲାନ, ତିନିଟା ମ୍ୟାଚ୍ ଖେଲବା। ସେଥିରେ ମୁଇଁ ମୋର୍ ଛୁଆମାନଙ୍କୁ ବି ଯେନ୍ ବ୍ୟାଡ଼ମିଣ୍ଟନ ହଉ କି କ୍ରିକେଟ ହଉ, ସବୁଥିରେ ଭଲ୍ ଖେଲବା ଲାଗି ଉତ୍ସାହିତ କରସି। ଧନ୍ୟବାଦ।